ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ସହିତ ଆଜି ଆପଣଙ୍କୁ ସ୍ୱାଗତ କରୁଛି, ମାର ପଣତ କାନି। ଚାଲନ୍ତୁ ଆରମ୍ଭ କରିବା। 5 ବର୍ଷର ପୁଅ ରମୁ ଛୋଟ ବୁଲା କୁକୁରଟିକୁ ଆଉଁସି ଦେଉଥିଲା। ମା ଡାକିବାରୁ ପାଖକୁ ଆସି ତା ଲୁଗା କାନିରେ ମଇଳା ହାତ ଦୁଇଟା ପୋଛିଦେଲା। ମା ବିରକ୍ତ ହୋଇ କାନିଟା ଝାଡ଼ି ଦେଇ କହିଲା, ଚାଲ ହାତ ଧୋଇଦେବି। ରମୁ କହିଲା, କାହିଁକି ହାତ ଧୋଇବି? ତୋ ଲୁଗା କାନିରେ ତ ହାତ ପୋଛିଦେଲି, ଏବେ ମୋ ହାତ ପୁରା ସଫା। ଏବେ ରାମୁ ରାଜମିସ୍ତ୍ରୀ ହେଲାଣି। ସନ୍ଧ୍ୟାରେ କାମରୁ ଫେରିବା ପରେ ରାମୁ କପାଳକୁ ତା ମା ଲୁଗା କାନିରେ ପୋଛି ସଫା କରିଦେଇ କହେ, ଧନରେ, ଜଗି ରଖି କାମ କରୁଥିବୁ। ଆମ ପରି ଖଟିଖିଆ ଲୋକର ଏ ସଂସାରରେ ଭରସା କିଏ? ଅଳ୍ପ ଟିକିଏ ହସିଦେଇ ରମୁ କହେ, ତୋର ଏ କାନିର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି ତ ଦୁନିଆରେ ମୋର କିଛି ଭୟ ନାହିଁ। ଏ ଜଗତରେ ମୁଁ ସବୁଠୁ ସୁଖୀ। ଏତିକି କହି ରମୁ ମା କାନିରେ ମୁହଁ ହାତ ଭଲ କରି ପୋଛି ଖାଇବା ପାଇଁ ବସିପଡ଼େ। ବିବାହ ପରେ ରମୁର ସଂସାର ବଢ଼ିଛି। ଦୁଇ ନାତିଙ୍କୁ ଧରି ରମୁ ମା ଦାଣ୍ଡ ପିଣ୍ଡାରେ ବସି ନାନା ବାଇଆ ଗୀତ ବୋଲେ। ଖରାଦିନେ ତା କାନିରେ ପିଲା ଦୁଇଟିଙ୍କ ଦେହରୁ ଝାଳ ପୋଛିଦିଏ। ଶୀତୁଆ ପବନ ଦାଉରୁ ରକ୍ଷା କରିବା ପାଇଁ ଲୁଗା କାନିଟା ଦୁହିଁଙ୍କ ମୁଣ୍ଡ ଉପରେ ଘୋଡ଼ାଇ ଆଣେ। ରମୁ ମା ଆଉ ଆଗ ପରି ଘର କାମ ପାରୁନି। ମଝିରେ ମଝିରେ ପେଟ ଟାଣୁଛି। ଏପଟେ ବେମାରୀ ତାକୁ ଅଚଳ କରିଦେଲାଣି। ସେଦିନ ସନ୍ଧ୍ୟାରେ ରମୁ କାମରୁ ଫେରିବା ପରେ ବାରଣ୍ଡାରେ ତା ସ୍ତ୍ରୀ ସହିତ କ'ଣ କଥା ହେଲା। ହଠାତ୍ ମାଆକୁ ଚାହିଁ କହିଲା, ତୋତେ ଆଉ ମୋ ପାଖରେ ରଖିବା ସମ୍ଭବ ନୁହେଁ। ତୁ ଆଜି ଏ ଘରୁ ବାହାରି ଯା। ରମୁ ଓ ତାର ସ୍ତ୍ରୀ ମାଆର କାନିକୁ ଧରି ଟାଣି ଟାଣି ଆଣି ମାଆକୁ ଘର ବାହାରେ ଛାଡ଼ିଦେଲେ। ଏବେ ରାସ୍ତା କଡ଼ରେ ଠିଆ ହୋଇ ଲୁଗା କାନିରେ ଲୁହ ପୋଛୁଥିଲା ବୁଢ଼ୀ ମାଆଟି। ଭାବୁଥିଲା, ମା ପରି ଏ ଲୁଗା କାନିଟି ମଧ୍ୟ ସଂସାରରେ ସର୍ବଂସହା।